କ'ଣ ଥିଲା ସେ ଭଲ ପାଇବା? କେବେ ଆରମ୍ଭ ହେଲା, କ'ଣ ହେଲା, କେମିତି ତମକୁ ନେଲେ, କ'ଣ ଡିଟେଲ୍ସ ପୁରା କୁହ।
ମୋ ନାଁ ସୁମିତ୍ରା ଖାଣ୍ଡି। ମୁଁ ଜଣେ ପୁଅକୁ ଭଲ ପାଉଥିଲି। ତାଙ୍କ ଗାଁ ଏଇ ନୂଆଗଡ଼। ତାଙ୍କ ନାଁ ଆଶିଷ ବିଶ୍ୱାଳ। ସେ ମୋତେ ମାର୍ଚ୍ଚ ମାସ ପ୍ରଥମରୁ ଭଲ ପାଇଲେ। ଭଲ ପାଇବା ଭିତରେ ମୋତେ କହିଲେ କି ମୁଁ ତୁମ ବିନା ବଞ୍ଚିପାରିବିନି, ମରିଯିବି, ତୁମକୁ ବିବାହ କରିବି କଥା କହିକି ମୋତେ ସାଙ୍ଗରେ ନେଇଗଲେ। ନେଇଯିବା ପରେ ହାଇଦ୍ରାବାଦରେ ରଖିଲେ। ହାଇଦ୍ରାବାଦରେ ରଖିବା ପରେ ଗୋଟେ ମନ୍ଦିରରେ ମୋ ସହିତ ବିବାହ କଲେ। ଫୁଲମାଳ ଦେଇକରି ବିବାହ କଲେ। ବିବାହ କରିବା ପରେ ମୋ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ରଖିବା ପରେ କହିଲେ କି ଆଉ ଗାଁକୁ ଯିବା, ଘର ଲୋକ ଡାକୁଛନ୍ତି, ଗାଁକୁ ଯିବା। ଗାଁକୁ ଯିବା ପରେ, ଗାଁକୁ ଆସିବା ପରେ ମୋତେ ନିମାପଡ଼ା ପାଖରେ ଗୋଟେ ବସ୍, ନିମାପଡ଼ା ବସ୍‌ଷ୍ଟାଣ୍ଡ ପାଖରେ କହିଲେ କି ମୁଁ ଜଣେ ସାଙ୍ଗ ଘରୁ ଆସୁଛି। ସାଙ୍ଗ ଘରୁ ଆସୁଛି କହିକି ମୋତେ ଛାଡ଼ି ଦେଇ କୁଆଡ଼େ ପଳେଇଲେ। ଆଉ ତାପରେ ମୁଁ ସେଠୁ ଅସ୍ତରଙ୍ଗରେ ଆସିଲି। ଅସ୍ତରଙ୍ଗ ଆସିବା ପରେ ମୁଁ ଘର ଲୋକଙ୍କୁ ଫୋନ୍ କଲି ଗୋଟେ ଦୋକାନରୁ। ଦୋକାନରୁ ଫୋନ୍ କରିବା ପରେ ସେମାନେ ଯାଇକି ଥାନାରେ ଜଣେଇଲେ। ଥାନାବାଲା ଯାଇ ମୋତେ ନେଇକି ଆସିଲେ। ନେଇକି ଆସିବା ପରେ ମୁଁ 4 ମାସ ହେଲାଣି ଥାନାରେ ଏଫଆଇଆର୍ ଲେଖିଲାଣି। ଥାନାବାଲା କୌଣସି ପଦକ୍ଷେପ ନେଉନାହାନ୍ତି। ଯେହେତୁ ଥାନାବାଲା ପଦକ୍ଷେପ ନେଉନାହାନ୍ତି, ମୁଁ ସରକାରଙ୍କ ଆଗରେ ଏହା ଅନୁରୋଧ କରୁଛି କି ମୋତେ ନ୍ୟାୟ ମିଳୁ।
କ'ଣ କହିବେ, କ'ଣ ଦାବି କରିବେ ଆପଣ? ଯେଭଳି ଭାବେ ଗୋଟେ ନିର୍ଯାତନା ଶିକାର ହେଇଛି, ଝିଅ ଶିକାର ହେଇଛି, ପ୍ରତାରଣାର ଶିକାର ହେଇଛି, ପୋଲିସ ମଧ୍ୟ ଆପଣଙ୍କ ଅଭିଯୋଗ ଶୁଣୁନି ବୋଲି ଯାହା ଅଭିଯୋଗ କରୁଛି, ଝିଅ ମଧ୍ୟ ଅଭିଯୋଗ କରୁଛି, କ'ଣ ଆପଣଙ୍କର ଦାବି? ଆପଣ କ'ଣ ଅଭିଯୋଗ କରୁଛନ୍ତି?
ଦାବି ଆଉ କ'ଣ, ଆମେ ତ କଥାରେ ସେ ତ ଆମ କଥା ତାଙ୍କ ଟଙ୍କା ଯେଉଁଠି କାଟୁ କରୁଛି, ଆମ କଥା ସେଠି କାଟୁ କରୁନି। ଆଉ ଯଦି ସେ ଆମ ଝିଅକୁ ସେ ନେବେ, ଯଦି ରଖିବେ, ଯଦି ନେବେ, ନହେଲେ ମୋ ଝିଅକୁ ଫେର କ'ଣ ଆଇନ ଦେବେ ନା ଆଉ ମୋ ଝିଅ ଆଉ ସେମିତି ମୁଁ ବାନ୍ଧିକି ରଖିବି?
କ'ଣ ତାହେଲେ ଦାବି କରିବେ?
ଦାବି କ'ଣ କରିବେ?
ଏଭଳି ପରିସ୍ଥିତିରେ ଆପଣ କ'ଣ କହିବେ? ବାପା ମା କିଭଳି ମାନସିକ ଯନ୍ତ୍ରଣାରେ ଆପଣମାନେ ଅଛନ୍ତି ଏବଂ ଗୋଟେ ଘରେ ଗୋଟେ ଦିବ୍ୟାଙ୍ଗ ଝିଅ ଅଛି, ତା ସହିତ ଗାଁ ଲୋକଙ୍କର ବିଭିନ୍ନ କଥା ମଧ୍ୟ ଶୁଣିବାକୁ ମିଳୁଛି ଆପଣଙ୍କୁ। କ'ଣ ପୁରା ବର୍ତ୍ତମାନ କ'ଣ ପରିସ୍ଥିତି ଅଛି ଘରେ, କ'ଣ ଦାବି କରିବେ ବା ଭବିଷ୍ୟତରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଦାବି ସିଏ ଆମ ଝିଅକୁ ଯଦି ନେଇ ରଖିବେ ତ ରଖିବେ, ଯଦି ନ ରଖିବେ ଆମେ ତ କହୁଛୁ ବାପା ମା ଜୀବନ ହାରିବୁ। ଆଉ କ'ଣ ଦାବି କରିବୁ? ନହେଲେ ନଚେତ ଯଦି ସେ ଆମ ଝିଅକୁ କେଉଁଠି ବିବାହ କରିବେ ତାହେଲେ କରନ୍ତୁ।
କ'ଣ ଆପଣ ବର୍ତ୍ତମାନ ସିଚୁଏସନ୍ ଆପଣଙ୍କ ଘରେ, ଯେହେତୁ କାହିଁକି ଆପଣଙ୍କୁ ପୋଲିସ ଆପଣଙ୍କ କଥା ଶୁଣୁନି?
ଆମେ ଗରିବ ମୁଣ୍ଡ, ଆମ କଥା ତ ଶୁଣୁନାହାନ୍ତି। ଆମେ ଏବେ କ'ଣ କରିବୁ? ତାଙ୍କ ହାତ ତ ଗୋଡ଼େଇ ଗୋଡ଼େଇ ଚାଲିଛୁ। ସଦାବେଳେ ପାଇଁ ତ କହୁ, ଆମେ ଯେତେ ଥର ଗଲୁ ସେ ଥର ଯାକ କହିଲୁ ଯେ ଆମେ ତୁମକୁ ତୁମ ଆଇନ ମିଳିବ, ନ୍ୟାୟ ମିଳିବ, ନ୍ୟାୟ ମିଳିବ ମିଳିବ ବୋଲି ଏପର୍ଯ୍ୟନ୍ତ ଗଲାଣି। ଆମେ ତ ନ୍ୟାୟକୁ ଅପେକ୍ଷା କରୁଛୁ। ଆମେ କ'ଣ କରିବୁ ଆଉ? ଆମର ଆଉ ଉପାୟ କ'ଣ?
ଆପଣଙ୍କର ବା କ'ଣ ଦାବି କରିବେ?
ଆମେ ଦାବି କରିବୁ ଏଇଆ ଯେ ଯେହେତୁ ସେ ଝିଅକୁ ଭଲ ପାଇଥିଲା, ଭଲ ପାଇକିରି ତାକୁ ହାଇଦ୍ରାବାଦରେ ନେଇ ବିବାହ କରିଥିଲା, ତେଣୁ ଆମେ ଚାହୁଁଛୁ ସେ ଘରେ ସେ ତାକୁ ବୋହୂ କରି ନେଉ, ସ୍ତ୍ରୀ ରୂପେ ଗ୍ରହଣ କରୁ। ନଚେତ ଯଦି ଗ୍ରହଣ ନ କରିବ, ତାର ଯାହାହେଲେ ଗୋଟେ ସରକାରଙ୍କ ତରଫରୁ ଯାହା ତା ପାଇଁ ଦଣ୍ଡନୀୟ ଥିବ, ଦଣ୍ଡ ତାକୁ ଦିଆଯାଉ। ଆମର ଏଇଆ ଦାବି।
ନଚେତ?
ନଚେତ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବୁ ବାଧ୍ୟ ହୋଇ। ଆଉ